ରୋଷେଇବାସ ସବୁ ଏକା ସରିବାର। ଯାଏ, ବୁଢ଼ୀ ଅଛି ପଚାରିବା। ବୋଉ, ବୋଉ, ବୋଉ ବା, କଣ ଖାଇବାର କି ବାଢ଼ିଦେବାର? ହଁ, ତମ ପୁଅ ଗଲେଣି ଏକା। ନା ବା, ଆଜି ଟିଫିନ୍ ନେଇନାହାନ୍ତି, ଲେଟ୍ ହବାର, ସେ କ୍ୟାଣ୍ଟିନରେ ଖାଇବାର। ତମେ ବାଢ଼ିବାର? ହଁ, ମୁଁ ଆଣୁଛି ବାଢ଼ିକି, ତମେ ଥ ବା, ବସ।
ଆଜି କ'ଣ ଏତେ ସାରା ଆଇଟମ୍ ବନେଇକି ଆଣିଛି? କ'ଣ ହେଇଛି ଲୋ? ଯୋଉ ତ ତରକାରୀ ବନଉଛୁ, ରାଗ ନାହିଁ, ଲୁଣ ନାହିଁ, କିଛି ସୁଆଦ ନାହିଁ ଟିକେ ସେ ତରକାରୀ। ମୁଁ ବନଉଥିଲି ତରକାରୀ, ମୋ ଶାଶୁ ସେ ହାଣ୍ଡି ଡେକ୍ଚି ପୋଛିକି ଖାଇଦିଅନ୍ତି। ଆଜିକାଲିକା ବୋହୂ ସେ ଅର୍ଡ଼ର କରିକି ନେଇ ଆସୁଛନ୍ତି, ତାକୁ ପାର୍ସଲ ପୂରେଇ କହୁଛନ୍ତି, "ନିଅ ବୋଉ, ଖାଅ।" କ'ଣ ସେ ବ୍ରହ୍ମପୁରିଆ ବୋହୂ ଆଣିଲା ଯେ ଯେତେବେଳେ ଦେଖିଲେ ସେ ସମ୍ବର, ଚାରୁ, ଖଟା।
ସମ୍ବର ବନେଇନି, ଖାଲି ଯେତେବେଳେ ଦେଖିଲେ ସାମ୍ବୁରୁ ସାମ୍ବୁରୁ ଏକା ବନେଇବାର କି? ବ୍ରହ୍ମପୁରିଆ କ'ଣ ଆମେ କିଛି ଖାଇ ଶିଖିନୁ ନା କ'ଣ? ଖାଲି ଡେଲି ଡେଲି ଆମେ ସାମ୍ବୁରୁ ଖାଉଛୁ? ଏମାନେ ଏକା ଖାଇ ଶିଖିବାର ଆଉ ଏମିତିକା ଖାଇଛନ୍ତି ଆଉ।
ଆଜି ଖଟା ବନେଇନୁ? ଆଉ କ'ଣ ଅଲଗା କ'ଣ ବନେଇଛୁ? କ'ଣ ବନେଇଛୁ ବା?
ଆଜି ଅଲଗା ଥିବ ତୁଣ ବନେଇଛି ବା, ତମ ପସନ୍ଦ ତୁଣ ବନେଇଛି।
ପାଳଙ୍ଗ ପନିର ବନେଇଛୁ? ହଁ, ହଉ, ଆଣ ଆଣ, ଖାଇଦେବା ଟିକେ। କ'ଣ କ'ଣ ବନେଇଛ? ସୁଆଦିଆ ଦେଖାହେଉଛି, ଭଲ ବନେଇଛି, ଟିକେ ଦେଖିବା ଖାଇଦେଇ କ'ଣ ହେଉଛି। ଲାଗୁଛି ତ ଭଲ, ଦିଶୁଛି ତ। ଓ ହରେ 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 ହରେ, ବିଷ୍ଣୁ ବିଷ୍ଣୁ।
ଜାଣିଲ ବୋଉ, ବୁଢ଼ୀ ସବୁବେଳେ ମୋତେ କହିବାର ତୁ କ'ଣ ଯେମିତି ଶିଖିନି, ରାନ୍ଧି ଶିଖିନି। ତୁ ଜାଣିଛୁ ନା ଲୋ ବୋଉ, ମୁଁ କେତେ ଭଲ ରୋଷେଇ କରେ। ନହେଲେ ଏ ଘଣ୍ଟା ଖାଲି ଖସିଗଲା। ଆଉ ସିଏ ଆଜି ମୁଁ କହିଲି, ତୁ ବୁଢ଼ୀ ଏକା ସାମ୍ବୁରୁ ଖାଇବୁନି, ତୋ ଲାଗି ଗୋଟେ ଭଲ ଏକା ରୋଷେଇ କରିବାର। ଆଜି ତୋ ଜୋଇଁ ଏକା ଆଣିଥିଲେ ଲୋ ସେ ପନିର, ପାଳଙ୍ଗ ଶାଗ। ଇଏ ଆଙ୍କ ଜାତକରେ କି ପାଳଙ୍ଗ ଶାଗ ଖାଇନଥିବେ? ପାଳଙ୍ଗ ପନିର ପଞ୍ଜାବୀ ଡିସ୍ ବା, ତାକୁ ମୁଁ ଆଜି ବନେଇବାର। ଓହ, ଆଜି ବୁଢ଼ୀ ଜମା କମ୍ପ୍ଲେନ୍ ନାହିଁ, ଜମା କମ୍ପ୍ଲେନ୍ କରିବା। ବୁଢ଼ୀକୁ ଖାଇବାକୁ ଦେଇକି ଆଇଛି। ଆଜି ବୁଢ଼ୀ ସବୁବେଳେ ମୋତେ ଏକା କହିବାର, କି ତୁଣ ବନଉଛୁ, କି ତୁଣ ବନଉଛୁ, ମରିଚ ନାହିଁ, ଲୁଣ ନାହିଁ। ପୁଅ ଏକା ତୁ କହନି, ମୁଁ ରୋଷେଇ କଲେ ବାପା ହାତ ଚାଟିକି ଖାଇଦିଅନ୍ତି। ଆଉ ସିଏ ବୁଢ଼ୀ ଗୋଟେ ଖଣ୍ଡା ମଣ୍ଡ ସବୁଆଡ଼େ ବାସ୍ନା ହେଇଯିବ। ଆଉ ଇଏ ଗୋଟେ ଆଇଲା ଦିନଠୁ ଶ୍ୱଶୁର ଘରେ ଏକା ଦିନେ ବୋଲି ତାରିଫ ନାହିଁ, ଦିନେ ବୋଲି ତାରିଫ ନାହିଁ। ଏ ତ ଜୋଇଁ ଗାଈ, ଯାହା ଦେଲେ ଏକା ଖାଇଦେବାର। ଆଉ ଶାଶୁ ଖଣ୍ଡିକ ଯେତେବେଳେ ଦେଖିଲେ ରାଗ ନାହିଁ, ଲୁଣ ନାହିଁ, ମରିଚ ନାହିଁ। ଆଜି ମୁଁ ଯେଉଁ ତୁଣ ବନେଇ ଦେଇଛି ନା, ତା ଦେହରେ ରାଗ ମରିଚ ସବୁ ଦେଇଛି। ବୁଢ଼ୀ ଏକା କମ୍ପ୍ଲେନ୍ କରିବା ପାଇଁ ଆଜି ବହୁତ ଖୁସି। ବୁଢ଼ୀ ତ ସୁନା କାନ ଫୁଲ ଏକା ମୋତେ ଦେଇଦେବାର ମୋତେ ଲାଗୁଛି, ଏତେ ସୁନ୍ଦର ତରକାରୀ ହେଇଛି। ନା ପା, ଜୋଇଁକୁ ଟିଫିନ୍ ଦେଇନି ବା, ସିଏ ଲେଟ୍ ହେଇଯାଇଥିଲା ତ ସେ ନେଇନାହାନ୍ତି, ତ ପଳେଇଲେ। ଆଉ
ଦେଖଲ, ମଣିଷକୁ କ'ଣ ଖାଇବାକୁ ଦେଲା ଲୋ? ତଣ୍ଟି ମୁଣ୍ଡ ଲକ୍ଷଣୀ ଏ ପଡ଼ା କୁଆଡ଼େ ଗଲୁ? ଏ ହ୍ୟାଲୋ, ବାପ ପୁଅ ଘରେ ନାହାନ୍ତି, ସେଇ ମୁଖରେ ଦେଖିକି ମାରିଦେବ ନା କ'ଣ? ହେଲେ କୁଆଡ଼େ ଗଲେ ଲୋ? ଏ ମଣିଷ ଉଠି ପାରୁନି ଟିକେ। ହେଲା, ମୋ ମୁଣ୍ଡ କ'ଣ ହେଇଯାଉଛି। ହେଲା, କ'ଣ ହେଇଯାଉ? ହ୍ୟାଲୋ।
ମୁଁ ଆଜି ବଢ଼ିଆ ତରକାରୀ କରିଛି। ବୁଢ଼ୀ ଗୋଟେ ଡାକୁଛି, ସୁନା କଣା କ'ଣ ଦବ ନା କ'ଣ? ହଁ ଲୋ, ମୁଁ ଯାଇ ଯାଇ କ'ଣ କହୁଛି ବୁଢ଼ୀ ଶୁଣିବ। ହଁ ବୋଉ, କ'ଣ ହେଲା? ଏମିତି କାହିଁ ନିଶ୍ୱାସ ନେଉଛ?
ହ୍ୟାଲୋ, ମୋ ମୁଣ୍ଡ କ'ଣ ହେଇଯାଉଛି। ହ୍ୟାଲୋ, ପୁଅକୁ ଫୋନ୍ କଲ, ମୋ ଦେହ ହାତ କ'ଣ ଧରିଲାଣି ଲୋ। ଏ ସୁନା ଗଣା ନବା ଲୋଭରେ ମୋତେ ମାରିଦେଲା ନା କ'ଣ ମୋତେ? ହ୍ୟାଲୋ।
ଚାଲିଯିବ ନା କ'ଣ? କ'ଣ ହେଇଛି? ବୁଢ଼ୀଟା ସତରେ ଚାଲିଯିବ ନା କ'ଣ? ନା, ତମେ ସବୁବେଳେ କୁହନି ନା, ମରିଚ ଦଉନୁ, ଲୁଣ ଦଉନୁ, କି ପ୍ରକାର ତିଅଣ କରୁଛୁ।
ରାଗ ମରିଚ ଦେଇଛୁ କେତେଟା?
ଆଜି ସେଥିପାଇଁ 10-15ଟା, ବାର ମାରନି, 10-15ଟା କଞ୍ଚା ମରିଚ ଆଉ ସେ ଲାଲ ପାଉଡର ଟିକେ, ଧଳା ଲୁଣ।
15, 10-15ଟା।
ଲୋ, ପାଣି ଦେ। ରାଗ ମରିଚ କହିଥିଲୁ, ତତେ ଜର ଦେଇଦବ, ଆଉ ବଞ୍ଚିବିନି। ମୋ ପୁଅକୁ ଡାକିଲୋ, ପୁଅକୁ ଡାକ, ଫୋନ କଲ ପୁଅକୁ, ମାରିଦବ ଲୋ। ଏ ଅଲକ୍ଷଣୀ, ଜର ବିଷ ଦେଇଦେଲୁ ତତେ ଏମିତି। ପାଣି ଦେ, ପାଣି ଦେ, ପାଣି ଦେ। କହିଲେ ରାଗ ମରିଚ ଦେବା ପାଇଁ ଲଙ୍କା ଆଣି ପକେଇ ଖାଇଦେଲୁ, ମରିଗଲେ ମଣିଷ। ପୁଅକୁ ଡାକେ, ଫୋନ କର, ମତେ ଜଲ୍ଦି ହସ୍ପିଟାଲ ନେଲୋ।
ସତରେ ବୁଢ଼ୀ ମରିଯିବ ନା? ବୋଉ, ବୋଉ, ମୁଁ ଏଇ ତମେ ପସନ୍ଦ କରିବ ବୋଲି ତିଅଣ ବନେଇଥିଲି ସୁନା ଖାନକୁ। କରୁଛି, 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 ତମ ପୁଅ ଫୋନ କରୁଛି, କରୁଛି। ନହେଲେ ବୋଉ, କଣ କହିବି? ମୁଁ ଭଲ ତୁଣ ବନେଇଥିଲି, ସବୁବେଳେ କହିଲା ମରିଚ ନାହିଁ, ଲୁଣ ନାହିଁ। ମୁଁ ସେଠି ଆଜି ବେଶୀ ନାଇଁ ଲୋ, ସେ ଗ୍ରୀନ୍ ଗ୍ରୀନ୍ ତ ଦେଖାଯାଏ ସେ ପାଳଙ୍ଗ ପନିର, ତା ଦେହରେ 8 10ଟା କଞ୍ଚା ଲଙ୍କା ଆଉ ଗୋଟେ ସେ ଏଭରେଷ୍ଟ ନାଲି ପାଉଡ଼ର ପକେଇ ଦେଇଥିଲି ଲୋ ବୋଉ। ଆଉ ଲୁଣ, ସେ ଧଳା ଲାଲି ଲୁଣ, ଧଳା ଲୁଣ ଆଉ ବିଟ୍ ଲୁଣ, ଆଉ ଯାହା ଥିଲା ସବୁ ପକେଇ ଦେଇଥିଲି ବୋଉ। ବୁଢ଼ୀ ଆଉ ନିଶ୍ୱାସ ନେଇ ପାରୁନି ଲୋ ବୋଉ, ତ ଜଲ୍ଦି ଦାୟା ଲୋ, ଦାୟା, ଦାୟା। ତୋ ଜୋଇଁ ଜାଣିଲେ ମୋତେ ମାରିକି ମୋ ଗାଲ ଫଟେଇ ଦେବେ ଲୋ ବୋଉ, ତୁ ଜଲ୍ଦି ଆ। ମୁଁ ଖାଲି ବୁଢ଼ୀ ସୁନା ଖାନ ତାକୁ ଡାକୁଥିଲି, ବୁଢ଼ୀ ମରିଗଲାଣି ନା କ'ଣ, ନିଶ୍ୱାସ ନେଇ ପାରୁନି ଲୋ ବୋଉ, ଛାତି କ'ଣ ଫେଲୁଛି ଖାଲି। ମୁଁ ଯାଏ, ତୁ ଜଲ୍ଦି ଦାଇଆ, ଦାଇଆ। ବୁଢ଼ୀ ଚାଲିଯିବ ନା କ'ଣ ମତେ ଲାଗିଲାଣି। ଟ୍ରେଜେରୀ ଚାବିଟା କେମିତି ଦେଲାନି ତ?